ହେ ଗାଇସ୍, ଜୁହାର, ଜୟ ଜଗନ୍ନାଥ। ଆମେ ଆସିଛୁଁ ନରସିଂହନାଥ ଟିକେ ବୁଲାବୁଲି କରବାର୍ ଲାଗି। ଏଇଟା ତ ଆଉ କେତେ ଦିନ ଗଲା ପରେ ନୂଆ ବରଷ ବି ଆସିଯିବ, 2025। ବାବୁ ଏଇଟା
ହାଇ କରିଦେ, ହାଇ କରିଦେ।
ଦୌଡ଼ୁଛେ ଦେଖ।
ଏ ଗାଡ଼ି ଅଛି।
କାଣା ଏଇଟା?
ହେଟା ଲତା ମୁଢ଼ି।
କିଏ ହେଟା?
ହେଟା ରାବଣ। ବି ଦେଖ, ସାତ ସାତ। ବାପା କହ, ହେଟା ଚକ ବି ଦେଖ। ଇ ଗଣ୍ଠି ବନାମି, ଇ ଗଣ୍ଠି ବନାମି, ଗଣ୍ଠି, ଗଣ୍ଠି।
ଭୋଗ ଲାଗି ଏଇଟା ଟିକେଟ୍ ଗୋଟେ ଆନି ପଲାନ। ଗାଧି ଗୁଧା କରି ଆଇଲେ ଭୋଗ ଟିକେ ଖାମ୍।
पदार्थ फेंकना भी एक दंडनीय अपराध है। आप महाप्रभु के घर में हैं।
ଆମେ ଯାଉଛୁଁ ଚାଲଧାର ସାଇଡ୍ ଗାଧବାର୍ ଲାଗି। ପଡ଼ିଯିବ ବାବୁ, ଏଇ। ମାଛ ଟିକେ ଦେଖୁଛି ପରେ। ତମେ ନି ପଡ଼ କେଁ? ଦୁଇ ମା ପୁଅ ଏଟା। ମନ୍ଦିର ଖୋଲା ହେବା ତାହେଲେ ଯେ। ବହୁତ ଥଣ୍ଡା ଲାଗୁଛି ପାଣି, ବରଫ ବି ବହୁତ, ଏତେ ଗାଧେଇ ନି ହେଲା। ଆମର ବାବୁ ଗାଧେଇ ନି ପାରବା ଥଣ୍ଡାରେ। କରିଦିଅ। ସାଡ଼େ ନି ଯାଉନ। ରଖଲେ।
इस।
तथा चप्पल पहनकर स्नान करना पूर्ण रूप से निषिद्ध है। जो व्यक्ति इस नियम का पालन नहीं करेगा, उसे 1000 रुपये जुर्माना देना पड़ेगा। इसके साथ ही मंदिर परिसर पर मैला और गंदा पदार्थ
ଯିବା ବନ୍ଦର ରେ, ବନ୍ଦର ରେ।
आप महाप्रभु के घर में हैं, तो कोई बात नहीं। ओम श्री श्री नृसिंहनाथाय नमः।
ହଁ, କେନ୍ତିରେ ବି। ହଁ, ରନିଂ ହଉଛେ ଆରୁ ଚକା ମାନେ ହେଠି ହେଲେ ଯିବାକେ। ଆମର ବାବୁ ଏଟା ଗାଡ଼ି, ଥାର୍ ଗାଡ଼ି ବସିଛେ। ଦିଆ ଥାର୍। ଏ ପଡ଼ିଯିବୁ। ଧୀରେ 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 ବସି ଯାଅ, ଧୀରେ ଧୀରେ। ଖଲି ପଡ଼ିଗଲା। ଢୁଲି ଯିବା, ଢୁଲି ଯିବା, ଢୁଲି ଯିବା। ପ୍ରସାଦ ପଡ଼ିଗଲା।
ସବୁ ଗାଧେଇ ଦେସନ୍ ମହାପ୍ରଭୁ।
ଏ ଖଣ୍ଡାକେ ହଲେଇ ଦଉଛେ ଆମର ବାବୁ।
ଏଟା ମାନେ ଏନକେ ଗଲେ ନା ଚାଲ।
କମନି हो गया।
150 ଟଙ୍କା ଦିଅ।
କାଣା ଘିନଲ? ଯେନ ଘିନଲା ସେନ ଖେଲଲା। କ୍ୟା କରୁଛ? ଘର ଡାଲବ ନ, ଭାଙ୍ଗି ଯିବା। ଘରା ଖୋଲମା। ହେ ଗାଇସ୍, ଆମେ ଘର ଏବେ ପଲେଇ ଆସିଲୁନ। ବହୁତ ଥଣ୍ଡା ଲାଗୁଛେ। ଆଉ ଆମର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ।
ଆଉ ଥଣ୍ଡାକେ ଟିକେ କମେଇଦେବ।